ବାଲେଶ୍ୱରରେ ଆରମ୍ଭ ହୋଇଯାଇଛି ମହାନାଟକ। ଗୋଟିଏ ପଟେ ଅଛନ୍ତି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଆରପଟେ ଅଛନ୍ତି ନୂଆ କରି ପଦ୍ମ ପୋଖରୀରେ ବୁଡ଼ ପକାଇଥିବା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ବିଜେଡିରେ ଥିବା ତାଙ୍କର ସେନାକୁ ସମ୍ପୂର୍ଣ୍ଣ ଭାବେ ବିଜେପିରେ ମିଶାଇ ରବୀନ୍ଦ୍ର ଜିଲ୍ଲା ବିଜେପିର ମଙ୍ଗୁଆଳ ସାଜିବାକୁ କରିଛନ୍ତି ଯୋଜନା। ରବୀନ୍ଦ୍ରଙ୍କ ଉଦ୍ଦେଶ୍ୟକୁ ଜାଣିବା ପରେ ପ୍ରତାପ ଏବେଠାରୁ ତାଙ୍କୁ ଚେକ୍ ଦେବା ଆରମ୍ଭ କରିଛନ୍ତି। ଉପରେ ଉପରେ କୋଳାକୋଳି ହେଉଥିଲେ ବି ଭିତରେ କିନ୍ତୁ ଜୋରଦାର କଳି ଓ ଛକାପଞ୍ଝା ଚାଲିଛି। ରବୀନ୍ଦ୍ର ବିଜେପିରେ ମିଶିବା ପରେ ପ୍ରତାପ ଷଡ଼ଙ୍ଗୀ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତା ଭିତରେ ବହୁ ରହସ୍ୟ ଛପି ରହିଛି। ସେ ସିଧା ସିଧା କହିଛନ୍ତି, ଏନେଇ ଦଳ ପକ୍ଷରୁ ତାଙ୍କର ମତାମତ ଦିଆଯାଇନି। ରବୀନ୍ଦ୍ର ଦଳରେ ମିଶିଲେ ବିଜେପି ମଜବୁତ ହେବ ବୋଲି ସେ ଭାବୁନାହାନ୍ତି। ପ୍ରତାପ ଏଭଳି ମିଶ୍ରଣକୁ ନେଇ କେତେ ଖପ୍ପା, ଏଥିରୁ ସ୍ପଷ୍ଟ ଅନୁମେୟ। ଏବେ ଆସିବା ବସ୍ତା ଆଡ଼କୁ। ବସ୍ତାରେ ଏବେ ବିଧାୟିକା ଅଛନ୍ତି ସୁବାସିନୀ ଜେନା। ଇତିମଧ୍ୟରେ ବସ୍ତା ବିଜେଡିର ଆଗଧାଡ଼ିର ନେତାଙ୍କୁ ରବୀନ୍ଦ୍ର ବିଜେପିରେ ମିଶାଇ ସାରିଛନ୍ତି। ଆଗାମୀ 2029 ନିର୍ବାଚନରେ ବସ୍ତାରୁ ବିଜେପି ଟିକେଟ ପାଇଁ ସୁବାସିନୀ ଲକ୍ଷ୍ୟ ରଖିଛନ୍ତି। ସେପଟେ ପ୍ରତାପଙ୍କ ସମର୍ଥକ ତଥା ଗତଥର ବିଜେପି ଟିକେଟରେ ଲଢ଼ିଥିବା ରବୀନ୍ଦ୍ରନାଥ କିନ୍ତୁ ସୁବାସିନୀଙ୍କୁ ସମର୍ଥନ କରୁନାହାନ୍ତି। କ୍ଷମତାରେ ଥିବାବେଳେ ବିଜେଡିର ଦୁଇ ଟାଣୁଆ ନେତାଙ୍କ ଚେର କାଟିଥିଲେ ରବୀନ୍ଦ୍ର। ଜଣେ ହେଉଛନ୍ତି ରଘୁନାଥ ମହାନ୍ତି, ଅନ୍ୟ ଜଣେ ହେଉଛନ୍ତି ଜୀବନ ପ୍ରଦୀପ ଦାସ। ରବୀନ୍ଦ୍ର ବିଜେପିରେ ଯୋଗ ଦେବା ପରେ ଏହି ଦୁଇ ନେତା ବିଜେଡିକୁ ପଳାଇ ଆସିଛନ୍ତି। ରଘୁନାଥ ଏବେ ବସ୍ତା ବିଜେଡିର ମଙ୍ଗ ଧରିବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ଅବଶ୍ୟ ରବୀନ୍ଦ୍ର ବିଜେପିକୁ ଆସିବା ପରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଖୁସି ହୋଇଯାଇଛନ୍ତି, କାହିଁକି ନା ଗତ ନିର୍ବାଚନରେ ରବୀନ୍ଦ୍ର ହିଁ ତାଙ୍କ ପାଇଁ ବିଜେପି ଟିକେଟ କରାଇ ଦେଇଥିଲେ। ଏମିତି ବି ପ୍ରତାପଙ୍କ ସହ ସନ୍ତୋଷଙ୍କର ସୁସମ୍ପର୍କ ହିଁ ନଥିଲା। ସେହିପରି ବାଲେଶ୍ୱର ସଦରର କିଛି ନେତାଙ୍କୁ ରବୀନ୍ଦ୍ର ଜେନା ବିଜେପିକୁ ନେବାରେ ସଫଳ ହୋଇଛନ୍ତି। ଏକଦା ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ ଥିଲେ ରବୀନ୍ଦ୍ର ଜେନାଙ୍କ ଅନୁଗତ। କିନ୍ତୁ ରାଜନୈତିକ ସ୍ୱାର୍ଥ କାରଣରୁ ଉଭୟଙ୍କ ମଧ୍ୟରେ ଅନେକ ଦିନ ଧରି ବିବାଦ ରହିଥିଲା। ବାଲେଶ୍ୱର ସଦର ଉପନିର୍ବାଚନରେ ରବୀନ୍ଦ୍ର ଚେର କାଟିଥିଲେ ବୋଲି ନବୀନ ବାବୁ ଜାଣିବା ପରେ ତାଙ୍କୁ କୋଣଠେସା କରିବାକୁ ବାଧ୍ୟ ହୋଇଥିଲେ। ସେପଟେ ଭୋଗରାଇ ବ୍ଲକ ଅଧ୍ୟକ୍ଷ ହେଉଛନ୍ତି ରବୀନ୍ଦ୍ର ଜେନାଙ୍କ ସମର୍ଥକ। ତାଙ୍କୁ ବି ସେ ବିଜେପିକୁ ନେବାକୁ ଯୋଜନା କରିଥିଲେ। ହେଲେ ପ୍ରତାପ ଷଡ଼ଙ୍ଗୀ ତାହା କରାଇ ଦେଇନଥିଲେ, କାହିଁକି ନା ରବୀନ୍ଦ୍ରଙ୍କ ହାତରେ ସଂଗଠନ ଥିବାବେଳେ ବିପୁଳ ଅର୍ଥ ବି ରହିଛି। ଯଦି ସେ ଏବେଠାରୁ ରବୀନ୍ଦ୍ରଙ୍କୁ ଚେକ୍ ନ ଦେବେ, ତେବେ ଆଗାମୀ ଦିନରେ ବାଲେଶ୍ୱରରେ ବି ତାଙ୍କ ପତିଆରା କମିଯିବ। ଖାରବେଳ ସ୍ୱାଇଁଙ୍କ ଭଳି ବି ସେ ଦିନେ ଦଳ ପାଇଁ ଅପାଙ୍କ୍ତେୟ ହୋଇପଡ଼ିବେ। ରବୀନ୍ଦ୍ରଙ୍କୁ ନେଇ ପ୍ରତାପ ଷଡ଼ଙ୍ଗୀ ବି ଦଳକୁ ଚରମ ବାଣୀ ଦେଇଛନ୍ତି। ରବୀନ୍ଦ୍ର କିମ୍ବା ତାଙ୍କ ପତ୍ନୀଙ୍କୁ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ ଭିତରେ ସୀମିତ ରଖିବାକୁ ପ୍ରତାପ ଚାହୁଁଛନ୍ତି। ବିଜେଡିରେ ଥିବାବେଳେ ସେ ଯେମିତି ବାଲେଶ୍ୱର ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ମୁଣ୍ଡ ଖେଳାଉଥିଲେ, ସେହିଭଳି ବିଜେପିରେ ନ କରନ୍ତୁ ବୋଲି ପ୍ରତାପ ଦଳକୁ କହିବା ଜାଣିବାକୁ ମିଳିଛି। ତେବେ ସେ ଯାହା ହେଉନା କାହିଁକି, ରବୀନ୍ଦ୍ରଙ୍କର ଅନେକ ସମର୍ଥକ ଏବେ ଭୟରେ ରହିଛନ୍ତି। ବିଜେପିକୁ ଗଲେ ସେମାନେ ପାଇବେ କ'ଣ ବୋଲି ରବୀନ୍ଦ୍ରଙ୍କୁ ପଚାରିଛନ୍ତି। ଯଦି ବିଜେପିରେ ତାଙ୍କୁ ଗୁରୁତ୍ୱ ନ ମିଳେ, ତେବେ ଯାଇକି କ'ଣ ଲାଭ ବୋଲି କହିଛନ୍ତି। ଅପରପକ୍ଷରେ ପ୍ରତାପଙ୍କ ମାନଭଞ୍ଜନ ପାଇଁ ରବୀନ୍ଦ୍ର ଉଦ୍ୟମ ଜାରି ରଖୁଛନ୍ତି, କିନ୍ତୁ ପ୍ରତାପ ବୁଝିବା ସ୍ଥିତିରେ ନାହାନ୍ତି ବୋଲି ଦଳୀୟ ଅଳିନ୍ଦରୁ ଜାଣିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆୱାଜ।